ପ୍ରଥମେ ସରକାର ଆଉ ଏବେ ବିରୋଧୀ ଦଳ ବି ଟ୍ବିଟର ଉପରେ ଖପ୍ପା। ସୋସିଆଲ ନେଟୱାର୍କିଂ ସାଇଟ୍ ଟ୍ବିଟରର କାରନାମା ନେଇ ଜୋରଦାର ଅସନ୍ତୋଷ ପ୍ରକଟ କରୁଛି କଂଗ୍ରେସ। ନେତା ରାହୁଲ ଗାନ୍ଧି ଗତ 2 ଦିନ ହେଲା ତ ଟ୍ବିଟର ଉପରେ ବର୍ଷୁଛନ୍ତି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧି ଆଜି ଟ୍ବିଟର ଉପରେ କରିଛନ୍ତି ବଡ଼ ଆକ୍ରମଣ। ସେ କହିଛନ୍ତି, ଟ୍ବିଟର ଭାରତରେ ବ୍ୟବସାୟ ନୁହେଁ ବରଂ ରାଜନୀତିର ଦିଗ ନିର୍ଦ୍ଧାରଣ କରିବାରେ ଲାଗିଛି। ରାହୁଲ ଗାନ୍ଧି କହିଛନ୍ତି ଯେ ସେ ଜଣେ ରାଜନେତା ଭାବେ ଏହାକୁ ଆଦୌ ପସନ୍ଦ କରୁନାହାନ୍ତି। ଟ୍ବିଟର ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆକ୍ରମଣ। ରାହୁଲ କହିଛନ୍ତି, ଟ୍ୱିଟରରେ ତାଙ୍କର ପ୍ରାୟ 2 କୋଟି ଫଲୋଅର୍ସ ଅଛନ୍ତି। ସେମାନଙ୍କୁ ଗୋଟିଏ ମତ ଦେବାର ଅଧିକାରରୁ ବଞ୍ଚିତ କରୁଛନ୍ତି। ଏହା କେବଳ ଅନୁଚିତ ତାହା ନୁହେଁ, ବରଂ ଏକଥା ବି ଦର୍ଶାଉଛି ଯେ ଟ୍ବିଟର ଏବେ ନିଜ ବିଚାର ପ୍ରକାଶ କରିବାର ମାଧ୍ୟମ ହୋଇନାହିଁ। ଟ୍ବିଟର ଏବେ ତାହା ହିଁ ଶୁଣୁଛି ଯାହା କେନ୍ଦ୍ର ସରକାର କହୁଛନ୍ତି। ଏହା ସାଧାରଣ ଲୋକଙ୍କ ପାଇଁ ଖୁବ୍ ବିପଜ୍ଜନକ କଥା। ଯଦି ଟ୍ବିଟର ରାଜନୈତିକ ପକ୍ଷ ନେବ, ତେବେ ଏହା ସେମାନଙ୍କ ପାଇଁ ଠିକ୍ ନୁହେଁ। ରାହୁଲ ଆହୁରି କହିଛନ୍ତି ଯେ ଗଣତନ୍ତ୍ର ଉପରେ ଲଗାତାର ଆକ୍ରମଣ ହେଉଛି ଏବଂ ସଂସଦରେ କହିବାକୁ ତାଙ୍କୁ ଅନୁମତି ଦିଆଯାଉ ନାହିଁ। ଗଣମାଧ୍ୟମକୁ ବି ନିୟନ୍ତ୍ରିତ କରାଯାଉଛି। ଲାଗୁଥିଲା ଯେ ଟ୍ବିଟର ହିଁ ଏକ ଏମିତି ପ୍ଲାଟଫର୍ମ ଯେଉଁଠି ସେ ନିଜ କଥା କହିପାରିବେ ଏବଂ କୋଟି କୋଟି ଲୋକଙ୍କ ଯାଏଁ ନିଜ କଥା ପହଞ୍ଚି ପାରିବ, କିନ୍ତୁ ଏମିତି ଆଦୌ ନୁହେଁ। ଟ୍ବିଟର ବି ପକ୍ଷପାତ କରେ ଏବଂ ସେଇଆ ହିଁ ଶୁଣେ ଯାହା ସରକାର ତାଙ୍କୁ କୁହନ୍ତି। ଆପଣଙ୍କୁ କହି ରଖୁଛୁ କି ଦିଲ୍ଲୀରେ କଥିତ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 9 ବର୍ଷୀୟା ପୀଡ଼ିତାଙ୍କ ବାପା ମାଙ୍କୁ ଭେଟିବାର ଫଟୋ ଟ୍ୱିଟରରେ ଛାଡ଼ିବା ମାମଲାରେ ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟ ସସ୍ପେଣ୍ଡ ହୋଇଛି। ଶୁକ୍ରବାର ରାତିରେ ଟ୍ବିଟର ରାହୁଲ ଗାନ୍ଧୀଙ୍କର ଏହି ପୋଷ୍ଟକୁ ହଟାଇ ଦେଇଥିଲା। ରାହୁଲ ଗାନ୍ଧୀ ଏହି ପୋଷ୍ଟ ସେୟାର କରିବା ପରେ ଜାତୀୟ ବାଳ ଅଧିକାର ସଂରକ୍ଷଣ ଆୟୋଗ ଟ୍ବିଟର ଏବଂ ଦିଲ୍ଲୀ ପୋଲିସକୁ ଚିଠି ଲେଖି ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ।
Interfering in our political process. A company is making its business to define our politics. And as a politician, I don't like that. This is an attack on the democratic structure of the country. This is not an attack on Rahul Gandhi. This is not simply shutting Rahul Gandhi down. I have 19, 20 million followers. You're denying them the right to an opinion. That's what you're doing. So this is not only patently unfair, they're breaching the idea that Twitter is a neutral platform. And for the investors, this is a very dangerous thing because taking sides in the political contest has repercussions.